ରେଢ଼ାଖୋଲ ସମ୍ବଲପୁର ପଞ୍ଚମ ନମ୍ବର ଜାତୀୟ ରାଜପଥର ଚାରମାଲ ଥାନା ପ୍ରଧାନପାଲି ଛକ ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକକୁ ପଛରୁ ଧକ୍କା ଦେଲା ଟ୍ରଲର। ଡ୍ରାଇଭର ଗୁରୁତର ରହିଛନ୍ତି। ଗୁରୁତର ଡ୍ରାଇଭରଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରିଛି ଅଗ୍ନିଶମ ବାହିନୀ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ଗୋହିରା ଛକ ନିକଟ ବଡ଼ ରଘୁନାଥପୁର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି କାର୍ ସହ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଜଣ ଗୁରୁତର। ଉଭୟ ଗୁରୁତର ଏକ ଘରୋଇ ଇଞ୍ଜିନିୟରିଂର କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନନ୍ଦନକାନନ ଅଭୟାରଣ୍ୟ ରେଞ୍ଜର କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। ଜରୁରୀ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଇଛି। ସକାଳୁ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ।
ଆଜି ସକାଳ 6ଟା ବେଳକୁ ଯେତେବେଳେ ଆମର ଷ୍ଟାଫ୍ ମାନେ ଆସିକି ମାନେ ସଫାସଫି କରିବା ଦେଖୁଥିବା ସମୟରେ ଆମର ରେଞ୍ଜ ଅଫିସର ଦ୍ୱିତୀୟ ନମ୍ବର ପ୍ରକୋଷ୍ଠ ଭିତରେ ଟିକେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିଥିବା ପରେ ସେ ତ ସେଇଟା ତ ଲିଭି ନିଆଁ ଲାଗିକି ଲିଭି ଯାଇଥିଲା। ତ ଯାହା ବି ଆଉ ବାକି ନିଆଁ ଲାଗିଥାନ୍ତା, ତାକୁ ଆମେ ଲିଭେଇ ଦେଇଛୁ। ଆଉ ବର୍ତ୍ତମାନ ଆମର ଗୋଟେ କମିଟି ଫର୍ମେସନ୍ କରାହେଇଛି, ଯେଉଁଥିରେ କି ଆମର ଗୋଟେ ଇନଭେଣ୍ଟ୍ରି କରାହେବ, କ'ଣ କ'ଣ ସବୁ ନିଆଁ ଲାଗିଛି। ଆଉ ତଦନ୍ତ ପରେ ଜଣାପଡ଼ିବ ଯେ କ'ଣ କାଗଜପତ୍ର ନଷ୍ଟ ହେଇଛି, କ'ଣ ନାହିଁ।
ବହୁଚର୍ଚ୍ଚିତ କେନ୍ଦୁଝର ଜିଲ୍ଲା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କ ଡକାୟତି ମାମଲାରେ ଦୁଇ ଆନ୍ତଃରାଜ୍ୟ ଡକାୟତିକୁ ଗିରଫ କଲା ବଡ଼ବିଲ ପୋଲିସ। ଗିରଫ ଅଭିଯୁକ୍ତ ସନ୍ତୋଷ କୁମାର ଓ ବିନୋଦ କୁମାର। ମାମଲାରେ ପୂର୍ବରୁ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 80 କିଲୋ ମାଛ ସହ ବୋଟ୍ ଜବତ ହୋଇଛି। ମତ୍ସ୍ୟଜୀବୀ ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗହିରମଥା ସମୁଦ୍ରରେ ବରୁଣେଇ ମୁହାର ନିକଟରେ ବେଆଇନ ଭାବେ ମାଛ ଧରୁଥିବା ବେଳେ 6 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଶାସନପେଟ ବନ ବିଭାଗ। 500 ଲିଟରରୁ ଅଧିକ ଚୋରା ଦେଶୀ ମଦ ଜବତ ସହ ଜଣେ ଗିରଫ ହୋଇଛନ୍ତି। ଆଠଗଡ଼ ସହର ଚାନ୍ଦବାଲି ଛକ ନିକଟରେ ମଦ ଜବତ ହୋଇଛି। କୋରଙ୍ଗାରୁ କଟକ ମଦ ଚୋରାଚାଲାଣ ହେଉଥିବା ଅବକାରୀ ନିରୀକ୍ଷକ ରବୀନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ଏହା ପୂର୍ବରୁ ତ ବିଗତ ଦିନମାନଙ୍କରେ ବହୁତ ପ୍ରକାର ମାନେ ରେଡ଼୍, ଆମର ଜଏଣ୍ଟ ରେଡ଼୍ କରାହେଇଛି, ଏବେ ମଧ୍ୟ ଚାଲୁ ରହିଛି। ଆଗାମୀ ଦିନରେ ଦେଖାଯାଉ, ଆମେ ବି ଚେଷ୍ଟା କରୁଛୁ କେମିତି ବନ୍ଦ ହେଇପାରିବ। ଆମେ ନଜର ରଖିଛୁ, ତଥାପି ଆମେ ପଦକ୍ଷେପ ନେବୁ। ତାକୁ ଡିଟେନ୍ କରିବା ଭିତରେ ତାକୁ କିଛି କ୍ଷୟକ୍ଷତି ହେଇନି, କିନ୍ତୁ ତାକୁ ଆମେ ଅଟକ ରଖିଛୁ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ନଳଗଜା ଗାଁରୁ ଲୁଟ୍ ହୋଇଛି। ଦିନ ଦ୍ୱିପହରେ ଘରେ ପଶି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ମୋଟ 12 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ହୋଇଯାଇଛି। ତେବେ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଦୁଇଟା ଆଉ ମଙ୍ଗଳସୂତ୍ର ଗୋଟେ, ଆଉ ତିନି ହଳ କାନଫୁଲ, ଚାରି ହଳ ପାଉଁଜି, ଆଉ ସାନ୍ତାଳ ଇଏର ଆମର ଚୁଡ଼ି ଫୁଡ଼ି, ଏଇ ଉଷାର ଚଉଡ଼ାର, ଆଉ ମାନେ 10-12 ଲକ୍ଷର ଜିନିଷ।
ବାଲେଶ୍ୱର ଜିଲ୍ଲା ଖଇରା ଅବକାରୀ ବିଭାଗ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନ ଚଢ଼ାଉ କରାଯାଇଛି। ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ 5 ଜଣ ଗିରଫ ହୋଇଛନ୍ତି। 140 ଲିଟର ଦେଶୀ ଓ 9 ଲିଟର ବିଦେଶୀ ମଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। 14 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। ପୁରୀ ରେଳ ଷ୍ଟେସନ ଟିଟି ଅଫିସ ନିକଟରୁ ଯାଞ୍ଚ ବେଳେ ଟ୍ରେନ୍ର ବେଡ୍ରଲ କର୍ମଚାରୀଙ୍କଠାରୁ ଏହି ଗଞ୍ଜେଇ ଜବତ ହୋଇଛି। ପୁରୀ ଗାନ୍ଧୀଧାମ ଟ୍ରେନ୍ରେ କାର୍ଯ୍ୟ କରୁଥିଲେ ବିହାର ବୈଶାଳୀ ଅଞ୍ଚଳର ଅଭିଷେକ ରାଜ। ଆସନ୍ତା 20 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ। ତେବେ ସରକାରଙ୍କ ବୈମୁଦ୍ରିକ ମନୋଭାବ ଓ କଣ୍ଟ୍ରାକ୍ଟର ମାରଣା ନୀତି ଅଭିଯୋଗ କରି ଇଲେକ୍ଟ୍ରିକାଲ, ସିଭିଲ ଓ ପିଏଚ୍ଡି କଣ୍ଟ୍ରାକ୍ଟରମାନେ ଏହି ଆନ୍ଦୋଳନ ଡାକରା ଦେଇଛନ୍ତି। ଏନେଇ କଟକ ଓସିଏ କ୍ଲବ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି।
ସରକାର ନିବେଦନ କରୁଛୁ, ଗୋଟେ ଏସ୍ଓଆର୍ ଯେଉଁଟାକି ଆମେ ସିଡ୍ୟୁଲ୍ ଅଫ୍ ରେଟ୍, ସେଇଟା ସ୍ଥିରୀକୃତ ହେଲେ ଆମେ ସମସ୍ତେ କଟକ ଜିଲ୍ଲା ଆସୋସିଏସନ ପ୍ଲସ୍ ଅଲ୍ ଓଡ଼ିଶା ଆସୋସିଏସନ ଯେତେ ସବୁ ଅଛନ୍ତି, ଆମେ ସେଇଟା 20 ତାରିଖକୁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଡାକରା ଦେଇଛୁ, ତାକୁ ଆମେ ସମର୍ଥନ କରୁଛୁ। ଏବଂ କଟକ ଜିଲ୍ଲାର ଆମେ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିଛୁ, ସିଡ୍ୟୁଲ୍ ଅଫ୍ ରେଟ୍ରେ ବିଡ଼ିଂ କରିବେ ଏବଂ ଅନ୍ୟ ଭାଇମାନେ ବି ଅନ୍ୟ ଆମ କଟକ ଜିଲ୍ଲାରେ ସିଡ୍ୟୁଲ୍ ଅଫ୍ ରେଟ୍ ବିଡ଼ିଂ କରିବେନି। ସେମାନେ ବାହାର କଣ୍ଟ୍ରାକ୍ଟର ଅନ୍ୟ ଯେଉଁ ଜିଲ୍ଲାରେ ଅଛି, ସେମାନେ ତାଙ୍କ ସଂଗଠନ ସୁଦୃଢ଼ କରନ୍ତୁ।
ବରଗଡ଼ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ବରଗଡ଼ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ 46 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଦୁଇ ଜଣ ଗିରଫ ହୋଇଛନ୍ତି। ସେହିପରି ବରଗଡ଼ ସଦର ଥାନା ଟେଙ୍ଗନାନାଲି ବ୍ରିଜ୍ ନିକଟରୁ 178ଟି ୟୁନିରିସ୍କ ଓ ଏସ୍କପ୍ ସିରପ୍ ଜବତ ହୋଇଛି। ଘଟଣା ତିନି ଜଣଙ୍କୁ ପୋଲିସ ଗିରଫ କରାଯାଇଥିବା ବେଳେ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାଇ ମୀନା ସୂଚନା ଦେଇଛନ୍ତି।
ବରଗଡ଼ବାସୀକୁ ବାର୍ତ୍ତା ଦେବ କି ଯଦି ଆମ ତ ସବୁବେଳେ ଯେତେ ବି ଆମକୁ ଖବର ମିଳୁଛି, ଆମ ପାଖରେ ଯେ ବି ଇନପୁଟ ଆସୁଛି, ତ ଆମେ ସବୁବେଳେ ରେଗୁଲାରଲି ରେଡ୍ କରୁଛୁ। ଯେହେତୁ ଆମେ ଆପଣ ଦେଖିବିଛି, ଆମ ଗତ ବର୍ଷ ବି ଏତେ ମାତ୍ରାରେ କରିଥିଲା। ଏବେ ବି ଯେ ବି ଆମକୁ ଲିଙ୍କ ମିଳୁଛି, ତ ଆମେ ସବୁ ଲିଙ୍କର ସବୁ ଦିଗରେ କାମ କରୁଛୁ। ଯଦି ଆପଣ ପାଖରେ ବି କିଛି ଖବର ଅଛି ଆଉ ଏ ଟାଇପ୍ର ଆପଣ ଏରିଆରେ ହେଉଛି, ତ ଆପଣ ଡାଇରେକ୍ଟଲି ଆମକୁ ସମ୍ପର୍କ କରନ୍ତୁ ନିକଟ ଥାନାକୁ କିମ୍ବା ମୋତେ ବି କଲ୍ କରିପାରିବେ, କିଛି ବି ଅସୁବିଧା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ସିଣ୍ଡୋଲରେ ଥିବା ଅବଧୂତ ଆଶ୍ରମରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁଙ୍କ ବିରୋଧରେ ହେଉଥିବା ଷଡ଼ଯନ୍ତ୍ର ବିରୋଧରେ ଜାଗ୍ରତ ହେବାକୁ ଏହି ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ନାଗରିକଙ୍କ କର୍ତ୍ତବ୍ୟବୋଧ, ପରିବେଶ ସଂରକ୍ଷଣ, ସୁସ୍ ଆଧାରିତ ଜୀବନ, କୁଟୁମ୍ବ ପ୍ରବୋଧନ ଓ ସାମାଜିକ ସରସତା ଉପରେ ଆଲୋଚନା ହୋଇଥିଲା।
ଆମର ଯେ ଅଛନ୍ ବଜରଙ୍ଗ ଦଳର, ଯେ ଏବିଭିପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆସିକରି ଆମକୁ ବହୁତ ସାହାଯ୍ୟ କରିଥିଲେ ଏବଂ ସହଯୋଗ କରିଥିଲେ। ଧନ୍ୟବାଦ ଦେମି ଆପଣଙ୍କର ମାଧ୍ୟମରେ ଏଇ କାର୍ଯ୍ୟକ୍ରମଟା ସମଗ୍ର ଭାରତବର୍ଷରେ ସବୁ ଗାଁ ଗାଁରେ ବି ହଉ, ଆଉ ହିନ୍ଦୁ ଜାଗ୍ରତ ହେବାର ସମୟ ଆସିଯାଇଥିବାରୁ ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ଏ ମେସେଜଟା ଯିବା ପାଇଁ ଅନୁରୋଧ।
ବାଲେଶ୍ୱର ଜିଲ୍ଲା ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିତୃମାତୃ ଦିବସ ପାଳନ ହୋଇଛି। ଏହି ଅବସରରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ସେମାନଙ୍କ ଅଭିଭାବକମାନଙ୍କ ପୂଜା କରିବା ସହ ଆଶୀର୍ବାଦ ନେଇଥିଲେ।
ଆମେ ବାପା ମାଆଙ୍କୁ ଏଥିପାଇଁ ପୂଜା କଲୁ, ସେ ଆମର ସବୁ କଥା ବୁଝନ୍ତି। ତାଙ୍କ ଆଶୀର୍ବାଦ ପାଇ ଆମେ ବଡ଼ ମଣିଷ ହେଇପାରୁ। ତାଙ୍କ ପରାମର୍ଶରେ ରହିଲେ ଆମେ ବଡ଼ ମଣିଷ ହେଇପାରିବା। ବାପା ମାଆଙ୍କୁ ପୂଜା କଲୁ।
ଆମର ଯେଉଁ ସମାଜ ତାକୁ ଗ୍ରହଣ କରୁଛି, ଯେଉଁ ଢଙ୍ଗରେ ଆମେ ଶିଶୁମାନଙ୍କୁ ଏଭଳି ତିଆରି କରିବା ଯେଉଁଟାକି ତା ପ୍ରତି ସେମାନେ ଆକୃଷ୍ଟ ହେବେନି, ନିଜେ ନିଜର ଭବିଷ୍ୟତ, ନିଜର ସମାଜ ଆଉ ନିଜର ରାଷ୍ଟ୍ରକୁ ସେ ସମୃଦ୍ଧ କରିବେ।
ପୁରୀର ସୁନିବ ବେଳାଭୂମିରେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ବାଲୁକା କଳାରେ ପ୍ରାୟ 17,000 ରୁଦ୍ରାକ୍ଷ ସହ 500ଟି ଛୋଟ ଛୋଟ ଶିବଲିଙ୍ଗ ନିର୍ମାଣ କରାଯାଇଛି। ଏଥିସହ ପ୍ରାୟ 7 ଫୁଟ ଉଚ୍ଚତାର ଭଗବାନ ଶିବଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଏକ ବିଶାଳ ଶିବଲିଙ୍ଗ ମଧ୍ୟ ଗଢ଼ିଛନ୍ତି ସୁଦର୍ଶନ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ବିଦ୍ୟାଳୟରେ ବିଜ୍ଞାନରେ ଆଧ୍ୟାତ୍ମିକତାର ଆବଶ୍ୟକତା ଉପରେ ଅତିଥିମାନେ ଆଲୋଚନା କରିଥିଲେ। ଏଥିରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଯୋଗ ଦେଇଥିଲେ। ଯାଜପୁର ସହର ବୈଷ୍ଣବ ଦତ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ସୁନେତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଚିକିତ୍ସାଳୟରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସି ଛାତ୍ରଛାତ୍ରୀଙ୍କ ଆଖି ପରୀକ୍ଷା କରିବା ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଚଷମା ପ୍ରଦାନ କରାଯାଇଥିଲା।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେବେ। ମାଗଣା ଚଷମା ହିଁ ଦିଆହବ। ପ୍ରତିବର୍ଷ ମଧ୍ୟ ଏଇ କାମ ସେମାନେ କରିଥାନ୍ତି। ମେଡିକାଲ ଯାଇକି ସେମାନେ ଏଇ ଯୋଉ ଟେଷ୍ଟ କରିକି ଡକ୍ଟର ମାନେ ଆସୁଛନ୍ତି, ଟେଷ୍ଟ କରିକି ନେଇ ମାଗଣା ଚଷମା ଦେବେ, ଯାହାଫଳରେ ପିଲାମାନେ ଉପକୃତ ହେବେ।
ଗୋଟିଏ ଦିନ ଏଟା ଆମ ଗୋଟେ ଦିନ ପ୍ରୋଗ୍ରାମ। ଆଜି ଆମର ପ୍ରୋଗ୍ରାମ ସରିଯାଉଛି। ଆମର ଚାଲିଲାଣି 8ଟା ପ୍ରୋଗ୍ରାମ ଚାଲିଲାଣି, ଏଟା ଶେଷ ପ୍ରୋଗ୍ରାମ, ଏଟା ଆଜି ସରିଯିବ। କିନ୍ତୁ ଆମେ ମଧ୍ୟ ପିଲା 200 ପିଲା ଡାକୁଛୁ, ଆସୁଛନ୍ତି ସେ ପିଲା, ଆମ ସକ୍ସେସଫୁଲ ହେବ, ପ୍ରତିବର୍ଷ ସକ୍ସେସଫୁଲ ହେଉଛି।
ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ 62ତମ ଜୟନ୍ତୀରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବ୍ରହ୍ମଗିରିର ବହୁ ଲୁଲୁ ପ୍ରେମୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କଟକ ଏସ୍ସିବି ମେଡିକାଲରୁ ଆସିଥିବା ଡାକ୍ତରୀ ଦଳ 84 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।
ଆମ ଲୁଲୁ ଭାଇଙ୍କର ଜନ୍ମଦିନଙ୍କ ପାଇଁ ସମସ୍ତ ଯୁବଗୋଷ୍ଠୀ ଆମେ ବ୍ଲଡ ଦାନ କରୁଛୁ। ବହୁତ ଖୁସି ଲାଗୁଛି ଆଜି। ଆଜି ଦିନ ମନେ ରଖିବାକୁ ସମସ୍ତଙ୍କ ଜୀବନ ବ୍ଲଡ ଯେମିତି ସମସ୍ତଙ୍କ କାମରେ ଲାଗିପାରିବ।
ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଆମ ବାସଭବନରେ। ରକ୍ତଦାନ ଶିବିର ଆୟୋଜନ କରିବାର ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। ମୋ ପିତା ତାଙ୍କ ରାଜନୀତିକ ଜୀବନର ଆରମ୍ଭରୁ ବାରମ୍ବାର ବ୍ଲଡ ଡୋନେସନ କ୍ୟାମ୍ପସ କରୁଥିଲେ ଏବଂ ତାଙ୍କର ଏଇ କାର୍ଯ୍ୟକୁ ଅନର କରିବାର ଗୋଟେ ତରିକା ମଧ୍ୟ।
ପୁଲୱାମା ଶହୀଦକୁ ମନେ ପକାଇଲେ ଯୁବଗୋଷ୍ଠୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ସଦୁଆଳ ମାର୍କେଟ କମ୍ପ୍ଲେକ୍ସରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଅର୍ପଣ। ତେବେ ଯୁବଗୋଷ୍ଠୀ ସେହି ଦିନକୁ ମନେ ପକାଇ ଶହୀଦଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜଳାଇବା ସହିତ ନୀରବ ପ୍ରାର୍ଥନା କରିଛନ୍ତି। ଏଥିସହ ଶହୀଦ ବୀର ଯବାନଙ୍କ ସ୍ମୃତିଚାରଣ କରିଛନ୍ତି।
2019 ମସିହାରେ ଯେଉଁ ପୁଲୱାମା ଆଟାକ୍ ହେଇଥିଲା ଆତଙ୍କବାଦୀ ଦ୍ୱାରା, ତାର ଦେଶରେ ଆମର ବହୁତ ଯବାନ ମାନେ ଶହୀଦ ହୋଇଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ ଶୋକସଭା ପାଳନ କରୁଅଛେ। ଦେଶ ପାଇଁ ଆମର ଗୌରବ ଏମାନେ, ତାଙ୍କ ପାଇଁ ଆମେ ସମୟ ଦେବାଟା ନିହାତି ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଲୁଣି ମାଠିଆ ପଡ଼ିଆଠାରେ ଜିଲ୍ଲା ପୋଲିସର କମ୍ୟୁନିଟି ପୋଲିସିଂ ଆକ୍ଟିଭିଟି ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏଥିରେ ଅଞ୍ଚଳ 4ଟି ଟିମ୍ ଭାଗ ନେଇଥିଲେ। ବଉଳକଣିକୁ ହରାଇ ଜମ୍ବୁ ଟିମ୍ ଚମ୍ପିଆନ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
କେନ୍ଦ୍ରାପଡ଼ାର କମ୍ୟୁନିଟି ପୋଲିସିଂ ଆକ୍ଟିଭିଟିଜ୍ ପ୍ରୋଗ୍ରାମ ଆଜି ଆମର ଜମ୍ବୁ ଥାନାରେ ହେଇଥିଲା। ସେ ପ୍ରୋଗ୍ରାମରେ କ୍ରିକେଟ ଆଣ୍ଡ କଲଚରାଲ ପ୍ରୋଗ୍ରାମ ଆଜି ହେଇଥିଲା ଆଉ ସମସ୍ତଙ୍କୁ ଆୱେରନେସ୍ ବି କରାଗଲା ଆବାଉଟ୍ ଆମର କି ଭଲ ଭାବରେ ଆମର କେମିତି ପୁଲିସକୁ ସହଯୋଗ କରିବୁ। କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ବିଷୟରେ ଆମେ ଜଣାଗଲା।
ଆଠମଲ୍ଲିକ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲରେ ବୌଦ୍ଧ ଏକାଦଶକୁ ହରାଇ ସୋନପୁର ଏକାଦଶ ଚମ୍ପିଆନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଭୋଗଡ଼ାସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଶିକ୍ଷାବିତ୍ ଯୋଗଦେଇ ପ୍ରାଥମିକ ଶିକ୍ଷାରେ ସଂସ୍କାର ଓ ଶିକ୍ଷକଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଜବାହରଲାଲ କଲେଜ ଖେଳ ପଡ଼ିଆଠାରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। କୋର୍ଟ ବେଞ୍ଚ ଓ ବାର୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କୋର୍ଟ ଦଳ ବିଜୟୀ ହୋଇଛି।
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବେଞ୍ଚ, ପାଟନାଗଡ଼ ବେଞ୍ଚ ଏବଂ ବାର୍ ଭିତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ବହୁତ ସୁନ୍ଦର ସହିତ ସରିଲା। ଏଇଟା ଗୋଟେ best efforts by the judicial and the advocates.
ବ୍ୟସ୍ତ ସିଡ୍ୟୁଲ୍ ଭିତରେ ଜୁଡ଼ିସିଆରୀ ଏବଂ ଆମର ଆଡ଼ଭୋକେଟ୍ ସମୟ ବାହାର କରିକରି ଏହିପରି ଏକ ସୁନ୍ଦର ପ୍ରୟାସ ଆମେ କରିଛୁ ଏବଂ ଏହା ବହୁତ ସୁନ୍ଦର ଭାବରେ ସମାପ୍ତ ଘଟିଛି ଏବଂ ଏହିଭଳି ପ୍ରୟାସ ଆଗାମୀ ଦିନରେ ମଧ୍ୟ ଆମେ ଜାରି ରଖିବୁ ବୋଲି ଆମେ ଆଶା ରଖୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 9 ନମ୍ବର ୱାର୍ଡର ନୂଆ ଗାଁ କାକୁଡ଼ିପଲ୍ଲୀ ଖେଳ ପଡ଼ିଆଠାରେ ଚାଲିଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତେବେ ଏଥିରେ ମାଟିଆ ନିଗମାନନ୍ଦ କ୍ରିକେଟ କ୍ଲବ ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି।
ପଟ୍ଟାମୁଣ୍ଡେଇର ନୂଆଗାଁ କାକୁଡ଼ିପଲ୍ଲୀର ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇଏ ଆୟୋଜନ ହେଇଛି କୃଷ୍ଣ ବଳରାମ କ୍ରିକେଟ କ୍ଲବ ଆନୁକୂଲ୍ୟରେ, ମୁଁ ସବୁ ପ୍ଲେୟାରମାନଙ୍କୁ ଅଭିନନ୍ଦନ ଜଣେଇବି, ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଏ ପ୍ରକାର କ୍ରୀଡ଼ା ଆୟୋଜନ ଆମ ପିଲାମାନଙ୍କ ଭିତରେ ତାଙ୍କର ପ୍ରତିଭାର ପରିପ୍ରକାଶ ପାଇବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବ।
ଦୀପନିଆଁ ଲାଗି ମହିଳା ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବଞ୍ଚୁଆରେ ଥିବା ଚଟେଶ୍ୱର ମହାଦେବ ମନ୍ଦିରର ଘଟଣା। ତେବେ ଆହତ ମହିଳାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଠାକୁର ଦର୍ଶନ ବେଳେ ଅସାବଧାନତା କାରଣରୁ ଦୀପ ନିଆଁ ତାଙ୍କ ଶାଢ଼ୀରେ ଲାଗିଯାଇଥିଲା। ଓଡ଼ିଶା ଆନ୍ଧ୍ର ସୀମାନ୍ତ ସାଲୁର ବାଇପାସ୍ ନିକଟରେ ଓଆରସିଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତେବେ ସାଲୁର ବାଇପାସ୍ ରାସ୍ତାରେ ଷ୍ଟିୟରିଂ ଜାମ୍ ହେବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବସ୍ରେ ମୋଟ 31 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ରାଜଧାନୀରେ ଆତଙ୍କ ଖେଳାଇଲା କାର୍। ଗୋହିରା ଛକରେ ବାଇକ୍କୁ ପିଟିବା ସହ କାର୍କୁ ଧକ୍କା ଦେଲା କାର୍। ଉଭୟ ବାଇକ୍ ଓ କାର୍ ଚାଳକ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବୃଦ୍ଧ ନିଖୋଜ ଅଭିଯୋଗ। ତେବେ ନିଖୋଜ ବୃଦ୍ଧ ବାଲିଗୁଡ଼ା ଥାନା ଦଡ଼କଙ୍ଗିଆ ପଞ୍ଚାୟତ ପଲମକା ଗାଁର ସର୍ବି ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଛତିଶଗଡ଼କୁ ଚିକିତ୍ସା ପାଇଁ ଯାଇ ଗାଁକୁ ଫେରିଥିବା ବେଳେ ବୃଦ୍ଧ ଜଣକ ନିଖୋଜ ହୋଇଛନ୍ତି। ଏନେଇ ପରିବାର ଲୋକେ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସାଙ୍ଗ ହେଇକି ଯେଉଁମାନଙ୍କ ସହିତ ଯାଇଥିଲେ ସେମାନେ ସମସ୍ତେ ଫେରିଲେ ମୁନିଗୁଡ଼ା, ଆଉ ସେ ବାପା ଫେରି ପାରିଲାନି। ଯେହେତୁ ଆମେ ତାଙ୍କୁ କହିବା ଅନୁସାରେ ଖୋଜାଖୋଜି କଲୁ, ନ ପାଇବାରୁ ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ନୋଟିସ୍ ବି ଦେଇଛୁ।
ଆହତ ହରିଣ ଉଦ୍ଧାର ହୋଇଛି। ଗଜପତି ଜିଲ୍ଲା ମୋହନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ହରିଣ ଉଦ୍ଧାର ହୋଇଛି। ହରିଣଟି ଜଙ୍ଗଲରୁ ବାଟମଣା ହୋଇ ସହର ମଧ୍ୟକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଯୁବକ ହରିଣଟିର ଚିକିତ୍ସା ପାଇଁ ପ୍ରାଣୀଧନ ସହାୟକ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହରିଣଟି ଏବେ ବନ ବିଭାଗ ତତ୍ତ୍ୱାବଧାନରେ ରହିଛି। ବନାଗ୍ନି ମୁକାବିଲା ନେଇ କୋରାପୁଟ ଜିଲ୍ଲାର ବନଖଣ୍ଡର ସାମ୍ବାଦିକ ସମ୍ମିଳନୀ। ତେବେ 827ଟି ବନ ସଂଲଗ୍ନ ଗାଁ ଓ 799ଟି ବନ ସୁରକ୍ଷା ସମିତି ଗଠନ ସହ ବନ ସୁରକ୍ଷା ସମିତିର ସଦସ୍ୟଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି।
ଗୋଟେ ମାତ୍ର ବିପଦ ଏଠି ସବୁବେଳେ ଦେଖୁଛୁ ଯେ ଜଙ୍ଗଲ ଦେଇକିରି ଯେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ ଯାଇଥାଏ, କିଛି ଦୁର୍ବୃତ୍ତ ଯେଉଁମାନେ କି କିଛି ଜନ୍ତୁ ଶିକାର ବା ଅନ୍ୟାନ୍ୟ ଉଦ୍ଦେଶ୍ୟରେ ସେ ତାର ବିଛେଇଥାନ୍ତି, ତାକୁ ପୂର୍ବରୁ ସୂଚନା ପାଇବା ପାଇଁ ଏବଂ କେମିତି ତାକୁ କରାଯିବ ଏବଂ ତାକୁ କେମିତି ଗୋଟେ ଡିଟେକ୍ଟ କରାଯାଇପାରିବ ଦୂରରୁ ଯେ କୌଣସି ଗୋଟେ ତାର ଅଛି, ତା ପାଇଁ ମଧ୍ୟ ଆମେ କିଛି ଯନ୍ତ୍ରପାତି କିଣିଛୁ। ତା ସାରରେ ଆମେ ସମସ୍ତେ ଯେଉଁମାନଙ୍କୁ ନିୟୋଜିତ କରୁଛୁ, ସେମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ଏଙ୍ଗେଜ କରିବୁ ବୋଲି ଆମେ ଭାବୁଛୁ।
ଦୋଳ ମେଳନ ପାଇଁ ପ୍ରସ୍ତୁତି। ତେବେ କଟକ ସଦର ଥାନା ଫୁଲଲଙ୍କା ନିକଟସ୍ଥ ଅରିଲେ ଗାଁରେ ପ୍ରସିଦ୍ଧ ଐତିହାସିକ ଜନାର୍ଦ୍ଦନ ଦେବଙ୍କ ଦୋଳ ମେଳନ ଅନୁଷ୍ଠିତ ହେବ। ମାର୍ଚ୍ଚ 1 ମଧ୍ୟରାତ୍ରିରୁ 2 ତାରିଖ ସକାଳ 11ଟା ପର୍ଯ୍ୟନ୍ତ ମେଳନ ଅନୁଷ୍ଠିତ ହେବ। ଯାତ୍ରାକୁ ଶାନ୍ତିଶୃଙ୍ଖଳା ସହ କରିବା ପାଇଁ ଏକ ଶାନ୍ତି କମିଟି ଗଠନ କରାଯାଇଛି। ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ବାବା ନସ୍କରିଆ ଶୈବପୀଠ। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ଗୋରୁ ମହେଶାଣୀ ନିକଟସ୍ଥ 1800 ଫୁଟ ଉଚ୍ଚ ପାହାଡ଼ ଉପରେ ପୂଜା ପାଉଛନ୍ତି ବାବା ନସ୍କରିଆ। ଶ୍ରଦ୍ଧାଳୁମାନେ ଚାଲି ଚାଲି ଆସି ପାହାଡ଼ ଶୀର୍ଷରେ ଥିବା ବାବାଙ୍କୁ ଦର୍ଶନ କରୁଛନ୍ତି।
ଏଠି ବହୁତ ରିସ୍କ ଅଛି, କିନ୍ତୁ ବାବାଙ୍କର ଯଦି ଭକ୍ତି ରହିଲା ତାହେଲେ ଆମେ ଆସିକି ଆରାମସେ ଦର୍ଶନ କରିପାରିବା, କିଛି ଅସୁବିଧା ନାହିଁ। ଏଠି କିଛି ନା କିଛି ଉପାୟରେ କିଛି ପ୍ରୋଜେକ୍ଟ ଆଣିକି କିମ୍ବା ତାକୁ ଟିକେ ସଜାଡ଼ିକି ଯଦି ବାବାଙ୍କ ପାଖକୁ ଯଦି ସିଢ଼ି କିମ୍ବା ପାହାଚ ଦେଇକି ଯଦି ତିଆରି କରିଦେଲେ ତାହେଲେ ଆମେ ବହୁତ ଖୁସି ହେଇଥାନ୍ତା।
ଭକ୍ତମାନଙ୍କ ତ ରାସ୍ତା ତ ଅସୁବିଧା ଅଛି, ପାହାଚ ନାହିଁ, ମତଲବ ଅସୁବିଧା ଅଛି। ଭକ୍ତମାନଙ୍କର ମନସ୍କାମନା ସିଓର ହଉଛି, ଖାଲି ହାତରେ କେବେ ଫେରୁନାହାନ୍ତି। ସେ ଅଜା ବୁଢା ଆମର ଥିଲେ, ସ୍ୱପ୍ନ ଇଏରେ ପାଇଥିଲେ। ପାହାଚ ପାଇଁ ଟିକେ ଆଉ ମନ୍ଦିର ଫନ୍ଦିର ଟିକେ ହେଲେ ଭଲ ହୁଅନ୍ତା ଆଉ।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ କପିଳେଶ୍ୱର ଶୈବପୀଠ। କାମାକ୍ଷାନଗର ବଡ଼ ସୁଆଁଳସ୍ଥିତ କପିଳେଶ୍ୱର ଶିବ ମନ୍ଦିରରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ବାବା କପିଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ଭକ୍ତଙ୍କ ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଶାନ୍ତି ଶୃଙ୍ଖଳା ରକ୍ଷା କରି ଜାଗର ମହାପର୍ବରେ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଏ ଅଞ୍ଚଳକୁ ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବାରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମେ କାମନା କରୁଛୁ।
ଏବଂ ସମସ୍ତେ ଆସନ୍ତୁ, ପ୍ରଭୁ କପିଳେଶ୍ୱରଙ୍କ କୃପା ଲାଭ କରନ୍ତୁ।
ପବିତ୍ର ଜାଗର ଯାତ୍ରା ଅଛି ଆମର ବଡ଼ସୁଆଁଳ କପିଳେଶ୍ୱର ମନ୍ଦିରରେ। ଏଇ ଗୋଟେ ବହୁତ ମହାସମାରୋହରେ ଏଠି ପାଳନ କରାଯାଉଛି। ଏଠି ଗୋଟେ ଲମ୍ବା ଲାଇନ୍ ଲାଗିଛି, ପାଖା ସକାଳ 5ଟାରୁ ଏଇ ଲାଇନ୍ ପୁରା ଲାଗି ରହିଛି। ହଜାର ହଜାର ଭକ୍ତ ଆସିକିରି ଭଗବାନଙ୍କର ସାନ୍ନିଧ୍ୟ ଏଠି ନେଉଛନ୍ତି।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଟିଟଲାଗଡ଼ ଧବଳେଶ୍ୱର ବାବାଙ୍କ ପୀଠ। ତେବେ ଟିଟଲାଗଡ଼ର କାମୁଡ଼ା ପାହାଡ଼ ସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କ ପୀଠରେ 76ତମ ଶିବରାତ୍ରି ମେଳା ଆରମ୍ଭ ହୋଇଯାଇଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହେବ।
ଛାତ୍ରମାନେ ପାଠ ପଢ଼ୁଛନ୍ତି କି ଅନେକ ଗୁଡ଼ିଏ ଯେତେ ଅଛନ୍ତି ସଂସ୍ଥା, ସମସ୍ତଙ୍କ ବାବା ଧବଳେଶ୍ୱରଙ୍କ ଆଶୀର୍ବାଦ ରହୁ ଆଉ ଆମ ଅଞ୍ଚଳରେ ସମସ୍ତେ ଆମେ ଖୁସି ରହୁ ଆଉ ଆମ ଅଞ୍ଚଳ ଆଗକୁ ଯାଉ, ମୁଁ ବାବା ଠାକୁର ପ୍ରାର୍ଥନା କରୁଛି।
ଚଳିତ ବର୍ଷ ସ୍ଥାନୀୟ ପ୍ରଶାସନ ତଥା ଶିବରାତ୍ରି ମେଳା କମିଟି ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ପ୍ରତିବର୍ଷ ଆପଣ ଯେମିତି ବିଗତ ବର୍ଷମାନକେ ମେଳା 7 ଦିନ ହେଉଥିଲା, କିନ୍ତୁ ଚଳିତ ବର୍ଷ ଠାରୁ ମେଳାକେ 2 ଦିନ ବୃଦ୍ଧି କରାଯାଇଛି, 9 ଦିନ।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ କପିଳେଶ୍ୱର ମହାଦେବଙ୍କ ମନ୍ଦିର। କେନ୍ଦୁଝର ଜିଲ୍ଲା ଘଡ଼ଘଡ଼ି ପାହାଡ଼ ଉପରେ ଅବସ୍ଥିତ ପ୍ରଭୁ କପିଳେଶ୍ୱର ମହାଦେବଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜିଠାରୁ 7 ଦିନ ଧରି ଚାଲିବ ଜାଗର ମେଳା। ମେଳାର ପ୍ରଥମ ଦିନରେ ନାମଯଜ୍ଞ, ଦ୍ୱିତୀୟ ଦିନ ଭଜନ ସନ୍ଧ୍ୟା ଓ ଅନ୍ୟ 5 ଦିନ ଅପେରା ପରିବେଷଣ ହେବ।
ମହାଦେବ ଉଠିଲା ପରେ ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନେ ଉପାସରେ ଥିବେ, ତାଙ୍କ ପାଇଁ ଆମର ସିମେଇ ଆଉ କାକରା ବ୍ୟବସ୍ଥା ହେଇଛି। ଯାଉ ବର୍ତ୍ତମାନ ଭକ୍ତମାନେ ବହୁତ ଖୁସି ଯେ ଗଡ଼ଗଡ଼ି ମନ୍ଦିରର ସବୁ ମାନେ କମିଟି ତରଫରୁ ସବୁ ସୁବିଧା ସୁଯୋଗ ଦିଆଯାଇଛି, ପ୍ରଶାସନ ତରଫରୁ ଆମକୁ ସହଯୋଗ ମିଳୁଛି।
ନିଜର ମନସ୍କାମନା ଏଠି କୁହନ୍ତୁ, ବାବା ନିଶ୍ଚୟ ପୂରଣ କରିବେ। ଆଉ ସମସ୍ତଙ୍କୁ ମୁଁ କହିବି, ନିମନ୍ତ୍ରଣ ଦେବି, ଏଠି ଆସନ୍ତୁ ସମସ୍ତେ, ଜାଗର ଏଠି ଥରେ ପାଳିକି ଯାଆନ୍ତୁ, ଜାଣିପାରିବେ ଯେ ଏଠି ଆମ କେଉଁଝରରେ ଘଡ଼ଘଡ଼ି ମନ୍ଦିରରେ କେମିତି ଜାଗର ପାଳନ ହୁଏ।
ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ କଟକ ମହାଙ୍ଗାରେ ଥିବା ବୀରଭଦ୍ରେଶ୍ୱର ଶୈବପୀଠ। ପାତାଳ ଫୁଟା ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁଙ୍କ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଭଗବାନ ସବୁବେଳେ ସବୁକିଛି ମୋତେ ଦେଇଛନ୍ତି। ଆଉ ଏଠାରେ ବି ମଧ୍ୟ ମୋ ଭାଇଙ୍କର, ମୋ ସାନ ଭାଇ ହେବା ପାଇଁ ଗୋଟେ ମାନସିକ ଥିଲା, ସେ ତାପରେ ଏଠି ବି ଆସିକି ତାର ଏଠି ଚୁଟି ପଡ଼ିଥିଲା, ସେଠି ବି ତାର ପୂଜା ବି ହେଇଥିଲା ଏଠାରେ।
ବହୁତ ଲୋକାରଣେଶ୍ୱରଙ୍କ ମହିମା ଅପାର। ଆଜି ଜନ ସମାଗମ ହେଇଛି, ଯେଉଁ ଆଜି ଯଜ୍ଞ ବି 9 ଦିନ ଚାଲିଛି, ଆଜି ଯଜ୍ଞର ଚତୁର୍ଥ ଦିନ। ତେଣୁ ଆପଣମାନେ ଦେଖୁଥିବେ ଯେଉଁଭଳି ଲୋକାରଣ୍ୟ ହେଇଛି କେବଳ ବୀରଭଦ୍ରେଶ୍ୱରଙ୍କ ମହିମା ପାଇଁ।
ଶିବରାତ୍ରି ପାଇଁ ଉତ୍ସବ ମୁଖର ହୋଇଛି ଝାରସୁଗୁଡ଼ା ଜିଲ୍ଲା। ତେବେ ଝାଡ଼େଶ୍ୱର ମନ୍ଦିରରେ ଭକ୍ତଙ୍କ ସମାଗମକୁ ଦେଖିବାକୁ ମିଳିଛି। ଭିଡ଼ ଆଖି ଆଗରେ ରଖି ମନ୍ଦିର କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ଝାରସୁଗୁଡ଼ାର ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍। ଯେତେବେଳେ ବି ଆମେ ଯେମିତି ତାଙ୍କର ଦୃଷ୍ଟିରେ ଆଣିଛୁ, ସେମାନେ ଇମିଡିଏଟ୍ ତାକୁ ସମାଧାନ କରିଛନ୍ତି ଏବଂ ପୁରା ଆମ ସାଥିରେ ସେମାନେ ଅଛନ୍ତି।
बहुत अच्छा लग रहा है, बहुत अच्छा लग रहा है। यहाँ की जितनी भी व्यवस्था है बहुत सुंदर है। मैं पिछले साल भी आई थी, वो उतना मुझे खास नहीं लगा, लेकिन इस साल जो आई हूँ यहाँ पे बहुत अच्छी व्यवस्था है। यहाँ पे मुझे कम से कम लाइन में 3 घंटे खड़ा था, तब जाके मैं भोलेनाथ जी का वो दर्शन कर पाई हूँ।
ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲାର ବିଭିନ୍ନ ଶୈବପୀଠ ସିଦ୍ଧେଶ୍ୱର, ଖିଲାଟେଶ୍ୱର, ଆଖଣ୍ଡଳେଶ୍ୱର, ବେଲେଶ୍ୱର, ଲଳିତେଶ୍ୱର ମଧ୍ୟ ଆଦି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ଜାଗର ଶିବଙ୍କର ଏକ ପର୍ବ ରୂପେ ପାଳନ କରାଯାଏ। ସକାଳ 5ଟାରୁ ବର୍ତ୍ତମାନ ସୁଦ୍ଧା 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଛି। ଭକ୍ତମାନେ ଏବେ ବି ଆସୁଛନ୍ତି, ଆସିକି ଭଗବାନଙ୍କୁ ଦେଖିକି ଦର୍ଶନ କରିକି ଯାଉଛନ୍ତି।
ଆମେ ଧାଡ଼ିରେ ଆସିକି ପ୍ରଭୁଙ୍କ ଦର୍ଶନ କଲୁ। ବହୁତ ଭିଡ଼ ଥିଲା। ଆଉ ବିଶ୍ୱାସ ଅଛି, ଜାଗରରେ ଉପବାସ କଲେ ପରିବାରର ମଙ୍ଗଳ ହୁଏ, ପିଲାମାନଙ୍କର ମଙ୍ଗଳ ହୁଏ।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। କନ୍ଧମାଳ ଜିଲ୍ଲାର ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପରିବାର ସୁଖ ସମୃଦ୍ଧି ପାଇଁ ବିଭିନ୍ନ ଭୋଗରାଗ ଅର୍ପଣ କରିବା ସହ ଶୁଭ ମନାସିଛନ୍ତି ଶ୍ରଦ୍ଧାଳୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଟିପସଗଡ଼ିଆଠାରେ ଥିବା ବାବା ବକ୍ରେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାରେ 10 ଦିନ ଧରି ମେଳା ଅନୁଷ୍ଠିତ ହୋଇଥାଏ। ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଅବସରରେ କୁନି ଝିଅର ଶିବ ନୃତ୍ୟ ମୁଖ୍ୟ ଆକର୍ଷଣ ସାଜିଥିଲା।
ଯାଜପୁର, ଭଦ୍ରକ, ବାଲେଶ୍ୱର, ବସ୍ତା, ଓଡ଼ିଶା, ସବୁ ସମସ୍ତ ଆଡ଼ୁ ଆସୁଛନ୍ତି। ବଡ଼ ଉପଚାର ପୂଜା ହବ, ମହା ସୁନାର ବେଶ ହବ, ତାପରେ ମହାଦୀପ ଉଠିବ।
ବାପା ମା ମାନସିକ ରଖିଥିଲେ, କହିଥିଲେ ପ୍ରତିବର୍ଷ ଜାଗରରେ ଶିବ ରୂପ ଧାରଣ କରି ଯିବ ବୋଲି।
ରୂପ ଧାରଣ କଣ କରୁଛନ୍ତି?
ତାଣ୍ଡବ କରୁଛି।
ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ବୌଦ୍ଧ ଜିଲ୍ଲାର ପ୍ରମୁଖ ଶୈବପୀଠ। ତେବେ ଖଣ୍ଡି କନପାସ୍ଥିତ ଗୁପ୍ତେଶ୍ୱର ମହାଦେବ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଓମ୍ ନମଃ ଶିବାୟ, ହର ହର ମହାଦେବ ଧ୍ୱନିରେ କମ୍ପି ଉଠୁଛି ବିଭିନ୍ନ ଶୈବପୀଠ। ତେବେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ପବିତ୍ର ମହାଶିବରାତ୍ରି ଅବସରରେ ପାରାଦୀପ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ 90ତମ ଶିବ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ।
ଭକ୍ତିରେ କୁହାଯାଇଥିଲା, ପ୍ରଭୁ ତୁ ମୋର ମାତା ପିତା ବନ୍ଧୁ ସଖା। ସେଇଟା ଅନୁଭବ ଆମେ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ କରିପାରିବା। ତେଣୁ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଦଉଛି, ସବୁ ଭାଇ ଭଉଣୀମାନେ ଆସନ୍ତୁ। ପାରାଦୀପର ମଧୁବନରେ ଯୋଉ କେନ୍ଦ୍ର ଅଛି, ଆପଣମାନେ ଆସିକି ରାଜଯୋଗର ଅଭ୍ୟାସ କରନ୍ତୁ।
ସଂକଳ୍ପ ନିଆଗଲା, ଆମେ ଅନ୍ୟର ଉପକାର କରିବା, ପରୋପକାର କରିବା, ଅନ୍ୟର ସୁଖ ଶାନ୍ତିରେ ଭାଗ ହେବା, ପରଚିନ୍ତା ପରକୁ ନିନ୍ଦା କରିବା ନାହିଁ। ଏଇସବୁ ଆଜିର ଦିନରେ ସଂକଳ୍ପ ନିଆଯାଇଥିଲା ଏବଂ ଏ ଉତ୍ସବକୁ ଏ ଅନୁଷ୍ଠାନ ତରଫରୁ ଆୟୋଜନ କରିଥିବାରୁ ପାରାଦୀପ ମୁଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଥିବା ସମସ୍ତ ଶୈବପୀଠ। ସହର ପ୍ରସିଦ୍ଧ ଶୈବପୀଠ ବାବା କାଶୀ ବିଶ୍ୱନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବାଲିଗୁଡ଼ାର ଦଣ୍ଡପଦରଠାରେ ଚାଲିଥିବା ସୁଭଦ୍ରା ଶକ୍ତିମେଳା ଉଦଯାପିତ ହୋଇଯାଇଛି। ଏଥିରେ କନ୍ଧମାଳ ଜିଲ୍ଲାପାଳ, ବାଲିଗୁଡ଼ା ଉପଜିଲ୍ଲାପାଳ, ବାଲିଗୁଡ଼ା ଏସ୍ଡିପିଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷିତ ହୋଇଥିଲା। ପୁଲୱାମା ଶହୀଦ ଯବାନଙ୍କ ସ୍ମୃତିରେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଯୁବକଙ୍କ ଦ୍ୱାରା କ୍ୟାଣ୍ଡେଲ ଶୋଭାଯାତ୍ରା। ତେବେ ଏହି ଅବସରରେ ସ୍ଥାନୀୟ ନାଗରିକ, ଯୁବକ ଯୁବତୀ ହାତରେ କ୍ୟାଣ୍ଡେଲ ଧରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶୋଭାଯାତ୍ରାରେ ଦେଶଭକ୍ତିମୟ ନାରା ଓ ଶହୀଦଙ୍କ ବଳିଦାନକୁ ସ୍ମରଣ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଥିବା ସାଇଶ୍ରୀ ଲୀଳା ସାହାସୀ ବିଦ୍ୟା ମନ୍ଦିରରେ ମାତୃପିତୃ ପୂଜା ଦିବସ ପାଳିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାମୂହିକ ଭାବେ ନିଜ ପିତାମାତାଙ୍କୁ ପୂଜା କରିଥିଲେ। ଭାଲେଣ୍ଟାଇନ୍ ଡେ ପରିବର୍ତ୍ତେ ଭାରତୀୟ ମୂଲ୍ୟବୋଧକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବିଦେଶୀ ପରମ୍ପରାକୁ ଅନ୍ଧ ଅନୁକରଣ କରିକି କୁତ୍ସିତ ପରମ୍ପରା ସୃଷ୍ଟି କରୁଛନ୍ତି, ତା ବଦଳରେ ପରମ ପୂଜ୍ୟ ବାପୁଜୀଙ୍କର ପବିତ୍ର ପ୍ରେରଣାରେ ଆଜି ଏହି ମାତୃପିତୃ ପୂଜନ ଦିବସ ପାଳନ ହେଇଛି। ଆମେ ସମସ୍ତେ ଗୁରୁକୁଳର ଛାତ୍ରଛାତ୍ରୀ ନିଜ ନିଜ ମାତା ପିତାଙ୍କୁ ପୂଜନ କରିକି ତାଙ୍କ ପ୍ରତି ନିଜର ଭକ୍ତି ପ୍ରକଟ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ରେକୁଟିଆ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର 48ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ, ସମ୍ମାନିତ ଅତିଥି ଭାବେ ଘସିପୁରା ବିଧାୟକ, ଆନନ୍ଦପୁର ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ତେଣୁ ଭଲ ଉପଭୋଗ୍ୟ ହେଇଛି। ଏଠୁ ଗୋଟେ ଶିକ୍ଷଣୀୟ ଜିନିଷ ମିଳିବ, କିଛି ଗୋଟେ ଉପାଦେୟ ମେସେଜ ଯିବ, ଏ ଆଶା ରଖୁଛି। ଏ ଅବସରରେ ଏ କଲେଜର ଅନ୍ତେବାସୀଙ୍କୁ, ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି।
ଗୋଟେ ଅଞ୍ଚଳରେ କାହିଁକିନା ଯେଉଁ ପରିବାରରେ ମା ଶିକ୍ଷିତ ହେବ କି ଭଉଣୀମାନେ ଶିକ୍ଷିତ ହେବେ, ସେ ପରିବାରଟା ନିଶ୍ଚିତରେ ଭଲ ପରିବାର ହେଇକିରି ଛିଡ଼ା ହେବ। ଆଉ 60% ଭଉଣୀମାନେ ଯେଉଁ ପଢ଼ୁଛନ୍ତି, ସେଥିପାଇଁ ମଧ୍ୟ ବହୁତ ଖୁସି ଅଛି। ନିଶ୍ଚିତରେ ଏକ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଦୁଇଦିନିଆ ଅଲ୍ ଇଣ୍ଡିଆ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ତେବେ ପ୍ରଥମ ମ୍ୟାଚ୍ ପୁନେ ଓ ଜବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜବଲପୁର ରେଲୱେ ବିଜୟୀ ହୋଇଛି।
52 ବର୍ଷ ହେଲା ଏ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ମୁଇଁ ଯେବେ MLA ହେଲିନ, ପ୍ରାୟ ପ୍ରତିବର୍ଷ ମୁଇଁ ଟୁର୍ଣ୍ଣାମେଣ୍ଟକେ ଆସି। ତାର କାରଣ ହେଲା ସଭାପତି ହେଉଛନ୍ ହିମାଂଶୁ ଶେଖର ବିଶ୍ୱାଳ ଏବଂ ତାଙ୍କର ଲିଡରସିପ୍ରେ ଏ ଟୁର୍ଣ୍ଣାମେଣ୍ଟଟା ବହୁତ ଉନ୍ନତ କରିଛି, ବହୁତ ଆଗକେ ଯାଇଛି। ଆମେ ଦେଖିଛୁଁ ଯେ ଲୋକାଲ ଟିମ୍ରୁ ଆରମ୍ଭ ହେଇଥିଲା, ଆଜି ଦେଖୁଛୁଁ ଯେ ବଡ଼ ବଡ଼ ଷ୍ଟେଟ୍ରୁ, ପୁନାରୁ କି ଦିଲ୍ଲୀରୁ, ବିଭିନ୍ନ ଷ୍ଟେଟ୍ରୁ ବଡ଼ ବଡ଼ ଟିମ୍ ଆସିକିରି ଖେଳି ଚାଲୁଛି।